Where is the 20 ASEAN Indian Summit being organized? 20ତମ ଏସିଆନ୍ ଭାରତ ସମ୍ମିଳନୀ କେଉଁଠାରେ ଆୟୋଜିତ ହେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜାକାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, Who has been elected as the new chairperson of NASSCOM? ନାସ୍କମ୍ର ନୂତନ ଅଧ୍ୟକ୍ଷ ଭାବେ କିଏ ମନୋନୀତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜେଶ ନାମ୍ବିଆର। ପରବର୍ତ୍ତୀ ପ୍ରଶ୍ନ, In which city will the Indian Drone Shakti 2023 be organized? India drone ଶକ୍ତି 2023 କେଉଁ ସହରରେ ସଂଗଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗାଜିଆବାଦ। ପରବର୍ତ୍ତୀ ପ୍ରଶ୍ନ, What is the theme of G20 Summit 2023? G20 ଶିଖର ସମ୍ମିଳନୀ 2023ର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, One Earth One Family. ପରବର୍ତ୍ତୀ ପ୍ରଶ୍ନ, With whom has India Post partnered to strengthen the e-commerce export ecosystem? ଇ ବାଣିଜ୍ୟ ରପ୍ତାନି ଇକୋସିଷ୍ଟମକୁ ମଜବୁତ କରିବା ପାଇଁ ଇଣ୍ଡିଆ ପୋଷ୍ଟ କାହା ସହ ସହଭାଗୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସିପ୍ ରକେଟ୍। ପରବର୍ତ୍ତୀ ପ୍ରଶ୍ନ, How many crore rupees has been approved by the Union Cabinet for the Industrial Development Scheme in Himachal Pradesh and Uttarakhand? Himachal Pradesh ଏବଂ ଉତ୍ତରପ୍ରଦେଶରେ ଶିଳ୍ପ ବିକାଶ ଯୋଜନା ପାଇଁ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା କେତେ କୋଟି ଟଙ୍କା ଅନୁମୋଦନ ହେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି 1164.53 କୋଟି।